ଟୁଟୁ ନାୟକ ଗୋଟେ ବାଇଟ୍ ଦେଲେ, ସେ ଟୁଟୁ ନାୟକ ହିଁ ତାର ଜବାବ ଦେବେ। ମୁଁ ତାଙ୍କୁ ପଚାରିବି, ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ପଚାରୁଛି, ତାଙ୍କୁ ଟିକେ ପଚାରନ୍ତୁ ସେ ବ୍ୟାନ୍ କେମିତି କଲେ। ଟୁଟୁ ନାୟକ କରିପାରିବେନି, ତାଙ୍କର ସେ ଟ୍ୟାଲେଣ୍ଟ ନାହିଁ। ସେଇଥିପାଇଁ ସେ ଚାହୁଁଛନ୍ତି ଯେ ସେ ଯେଉଁ ଭଳିଆ ସିନେମା କରିବେ, ସେଇଭଳିଆ ସେ କରିବେ। ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ମିଶେଇକି ହୁଏ। ଇଣ୍ଡଷ୍ଟ୍ରି କେବଳ କଟକ କି ଭୁବନେଶ୍ୱର ନୁହଁ, ଇଣ୍ଡଷ୍ଟ୍ରି ହେଉଛି ଓଡ଼ିଶାର, ଆମ ସମସ୍ତଙ୍କର। ଯଦି ଦର୍ଶକ ସିନେମା ନ ଦେଖିବେ, ତାହେଲେ ଇଣ୍ଡଷ୍ଟ୍ରି କୋଉଠୁ ଆସିବ? ସେଇଥିପାଇଁ ମୁଁ ସାରା ଦର୍ଶକଙ୍କର ଯେତେବେଳେ ମୁଁ ଗାଁ ଗାଁ ବୁଲିଛି, ନିଜେ ବୁଲିଛି, ନିଜେ ଡ୍ରାଇଭ୍ କରିକି ବୁଲିଛି, ଦମନ ସିନେମାରେ ମୁଁ ପୋଷ୍ଟରରେ ଠିଆ ହେଇକି ମୁଁ ଦମନ ପିକ୍ଚରକୁ ପ୍ରମୋଟ କରିଛି। କିନ୍ତୁ ଦମନର କୌଣସି କଳାକାର କି ଦମନର କୌଣସି ଡାଇରେକ୍ଟର ଅଲଗା ସିନେମାକୁ ପ୍ରମୋଟ କରୁଛନ୍ତି କି? ମାଇଣ୍ଡ ଗେମ୍ ତ ଭୁଲି ଯାଆନ୍ତୁ, ମୋତେ ସେମାନେ ରାଗି ଯାଇଛନ୍ତି ଆହୁରି ଗୋଟେ କାରଣରୁ। ମୁଁ ସତ କହିଦିଏ ବୋଲି ସେମାନେ ବି ରାଗି ଯାଇଛନ୍ତି। କଥା ହେଲା, ଆମକୁ ବର୍ତ୍ତମାନ ପର୍ସନାଲ ଇଗୋ, ମନୋଜ ମିଶ୍ର, କେହି ନେତା ଏଥିରେ ଏଣ୍ଟ୍ରି ମାରିନାହାନ୍ତି, because ସମସ୍ତେ ଜାଣିଛନ୍ତି ଯେ ଓଡ଼ିଆ ସିନେମା
ଆମର ଭାଷାରେ କୁହନ୍ତୁ।
ହଁ, ଆମ ଓଡ଼ିଆ ସିନେମା ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛି, ସେଇଥିପାଇଁ ଲୋକଙ୍କର ରିଆକ୍ସନକୁ ନିଜ ନିଜ ମାଧ୍ୟମରେ ସମସ୍ତେ ରିଆକ୍ଟ କରୁଛନ୍ତି। ଆପଣ ଯଦି ଦେଖିବେ, କେଉଁଠି ନେତା ରିଆକ୍ଟ କଲେ, କେଉଁଠି ଅଭିନେତା ରିଆକ୍ଟ କରୁଛନ୍ତି, କେଉଁଠି ସ୍ପୋର୍ଟସମ୍ୟାନ୍ ରିଆକ୍ଟ କରୁଛନ୍ତି, କେଉଁଠି ଜନସାଧାରଣ ରିଆକ୍ଟ କରୁଛନ୍ତି। ଆକୁ କାହାର ନେତାଙ୍କର କୌଣସି ହିସାବରେ ମୋତେ ଲାଗୁନି କି ଏଣ୍ଟ୍ରି, ସମସ୍ତଙ୍କର ସ୍ୱାଭିମାନକୁ ବର୍ତ୍ତମାନ ଏ ଯେ ଓଡ଼ିଆ ଦେଖନ୍ତୁ, ମୁଁ ନେତା ଅଭିନେତା ସେଟା ତ ପରେ, ମୁଁ ଓଡ଼ିଆ, ମୁଁ ସମ୍ବଲପୁରିଆ, ମୁଇଁ ବଲାଙ୍ଗୀରିଆ, ଏଇଟା ତ ଫାର୍ଷ୍ଟଟା ନା। ତ ଆମର ଯେତେବେଳେ ସ୍ୱାଭିମାନକୁ ଆଘାତ ଆସିବ, ଆମ ସିନେମାକୁ ବନ୍ଦ କରିଦିଆଯିବ, ଲୋକ ତ ରିଆକ୍ଟ କରିବେ। ସେମାନେ ତାଙ୍କ ୱେରେ ରିଆକ୍ଟ କରୁଛନ୍ତି। ସେମାନେ କେବେ ବି ପର୍ସନାଲ ଗ୍ରଜ ନେଇକି କାହାକୁ ରିଆକ୍ଟ କରୁନାହାନ୍ତି, କାରଣ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଏ କଥାକୁ ବୁଝି ସାରିଲାଣି। ଟୁଟୁ ନାୟକ ଗୋଟେ ବାଇଟ୍ ଦେଲେ, ସେ ଟୁଟୁ ନାୟକ ହିଁ ତାର ଜବାବ ଦେବେ। ମୁଁ ତାଙ୍କୁ ପଚାରିବି, ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ପଚାରୁଛି, ତାଙ୍କୁ ଟିକେ ପଚାରନ୍ତୁ ସେ ବ୍ୟାନ୍ କେମିତି କଲେ। ମୋତେ
କାହିଁକି ଆପଣଙ୍କ
ଦେଇସାରିଛି, because ମୁଁ ଚାହୁଁଛି ଆମ ଓଡ଼ିଆ ସିନେମା ସର୍ବଭାରତୀୟ ସ୍ତରରେ ସମସ୍ତେ ଦେଖନ୍ତୁ। Because Tutu Nayak କରିପାରିବେନି, ତାଙ୍କର ସେ ଟ୍ୟାଲେଣ୍ଟ ନାହିଁ। ସେଇଥିପାଇଁ ସେ ଚାହୁଁଛନ୍ତି ଯେ ସେ ଯେଉଁ ଭଳିଆ ସିନେମା କରିବେ, ସେଇଭଳିଆ ସେ କରିବେ, ସେଇଭଳିଆ ଲୋକଙ୍କୁ ସେ ଡାକିବେ। ତ ସେଇଥିପାଇଁ ସେ ଚାହୁଁଛନ୍ତି ଯେ ମନୋଜ ମିଶ୍ର ଭଳିଆ ଆହୁରି ଯେଉଁ 100ଟା ଲୋକ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ, ସେମାନେ ତାଙ୍କର ଟ୍ୟାଲେଣ୍ଟକୁ ଖତମ କରିଦିଅନ୍ତୁ ଆଉ ଏଇଭଳିଆ ସିନେମା ଚାଲୁ ଆଉ ବାହାରକୁ ଯାଉନା। ଏବେ କେତେ ବଢ଼ିଆ ବଢ଼ିଆ ଫିଲ୍ମ ସବୁ ଆସୁଛି। ତାପରେ ଆସିଗଲା ତାମିଲ ଫିଲ୍ମ ଗୋଟେ, ତାଙ୍କୁ ତିନି ତିନିଟା ଶୋ ସବୁ ଜାଗାରେ ମେନ୍ ମେନ୍ ଟାଇମ୍ରେ। ଆମର ମାଲ୍ୟଗିରି ଭଳିଆ ଫିଲ୍ମ, ରାମ ଭଳିଆ ଫିଲ୍ମ ଆଉ କଟକ ଭଳିଆ ଫିଲ୍ମକୁ ହଲ୍ ନାହିଁ। କୋଉଥିପାଇଁ ହଲ୍ ନାହିଁ? ମାନେ ଅଲଗା ଅଲଗା ଟାଇମିଂରେ ଦିଆହେଇଛି। କାରଣ କ'ଣ? ଆମେ କ'ଣ ଏଠି ଖାଲି ତାମିଲ, ତେଲୁଗୁ, କନ୍ନଡ଼ ଫିଲ୍ମ ଦେଖିବା? ତାର ଆନ୍ସର ମୁଁ ଯେତେବେଳେ ମାଗୁଛି, ସେଥିରେ ଲାଭ କାହାର ଅଛି? ଡିଷ୍ଟ୍ରିବ୍ୟୁଟରର ଆଉ ସିନେମା ହଲ୍। ମୁଁ ବୁଝୁଛି ଏଇଟା ଗୋଟେ ବ୍ୟବସାୟ, କିନ୍ତୁ ବ୍ୟବସାୟ ଭିତରେ ବି ଓଡ଼ିଆପଣ ରହିବା ଦରକାର ନା ନାହିଁ, ସେଇଟା ଆପଣମାନେ ଡିସାଇଡ୍ କରିବେ। ବ୍ୟବସାୟ ଭିତରେ ବି ଯଦି ଏଠି ମୁଁ ରେଷ୍ଟୁରାଣ୍ଟ କରିବି ଆଉ ରେଷ୍ଟୁରାଣ୍ଟରେ ଖାଲି ମୋର ବ୍ୟବସାୟ ଅଛି ବୋଲି ମୁଁ କିଛି ବି ଥୋଡ଼ି ନା ଖିଲେଇ ଦେବି। ସେ ଭିତରେ ମୋର ଓଡ଼ିଆ ଖାଦ୍ୟ ବି ତ ମୋତେ ଖିଲେଇବାକୁ ପଡ଼ିବ ନା। ମୁଁ ସେଠି ଆଣିକି ଅଲଗା କିଛି ଖିଲେଇ ପାରିବିନି ନା। ମୁଁ ଯାହା କହିବାକୁ ଚାହୁଁଛି ଆପଣମାନେ ବୁଝୁଥିବେ। ତ ମୋର ଓଡ଼ିଶା କଲଚରକୁ ତ ମୋତେ ସେଥିରେ ଦେଖେଇବାକୁ ପଡ଼ିବ ନା।